ପୁଣି କଂଗ୍ରେସ ରାଜନୀତି ଏବେ ଚର୍ଚ୍ଚାରେ। ପଞ୍ଚାୟତ ନିର୍ବାଚନ ପାଇଁ ଏକାଠି ହୋଇ ନିର୍ବାଚନ ଲଢ଼ିବେ କଣ, ନେତାଙ୍କ ମଧ୍ୟରେ ଥିବା ଫାଟରେ ମଧ୍ୟ ପ୍ୟାଚ୍ ପଡୁନି। ସମସ୍ତେ ସମସ୍ତଙ୍କୁ ଦୋଷ ଦେବାରେ ବ୍ୟସ୍ତ। ପିସିସି ସଭାପତିଙ୍କ କୋରାପୁଟ ଜିଲ୍ଲା ମିଟିଂ ଫିକା ପଡ଼ିବା ପରେ ଏଥିରୁ ସ୍ପଷ୍ଟ ହୋଇଛି, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିଙ୍କ ସହ ଏକ ଦଳ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ପାଇଁ କୋରାପୁଟ ଗସ୍ତ କରିଥିଲେ। ହେଲେ ପ୍ରସାଦଙ୍କ ମିଟିଂକୁ କେହି ବିଧାୟକ ମଧ୍ୟ ଆସିଲେ ନାହିଁ। ଏହି ବାବଦରେ ପ୍ରସାଦଙ୍କୁ ପଚାରିବାରୁ ବିଧାୟକମାନେ ବିଧାନସଭାରେ ଥିବାରୁ କେହି ଉପସ୍ଥିତ ହେଲେନି, ସ୍ଥାନୀୟ କିଛି ଛାମୁଆ ନେତାଙ୍କୁ ନେଇ ମିଟିଂ କରାଗଲା ବୋଲି କହିଛନ୍ତି। 2 ଜଣ ବିଧାୟକ ଦିଲ୍ଲୀ ଓ 2 ଜଣ ଭୁବନେଶ୍ୱରରେ ଥିବାରୁ କେହି ଯାଇନଥିବା କହିଛନ୍ତି ପ୍ରସାଦ। ହେଲେ ପ୍ରସାଦଙ୍କ ପାଇଁ କାହାରି ଦରଦ ନାହିଁ, ଏହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ସେପଟେ ମିଟିଂ ବାବଦରେ ଜୟପୁର ବିଧାୟକଙ୍କୁ ପଚାରିବାରୁ ମୋତେ ଜିଲ୍ଲା ସଭାପତି କହିଥିଲେ, ହେଲେ ପିସିସି ପକ୍ଷରୁ କିଛି କୁହାଯାଇନି, ତେଣୁ ମୁଁ ଅନୁପସ୍ଥିତ ଥିଲି ବୋଲି ତାରା ପ୍ରସାଦ କହିଛନ୍ତି। ବିବାଦ କଥାକୁ ଏଡ଼ାଇ ଯାଇଥିଲେ ମଧ୍ୟ ପ୍ରସାଦକୁ ଆଭଏଡ୍ କରିବା ସମସ୍ତେ ଚାହିଁଛନ୍ତି ବୋଲି ପରୋକ୍ଷରେ କହିଛନ୍ତି ତାରା।
ଯେଉଁ ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସ ଆମେ ବୋଲିକିରି ଚିନ୍ତା କରାଯିବ, ସେ ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସର ଆଗାମୀ ଦିନରେ ଭଲ ଅଛି। କେହି ନୁହେଁ ମୁଁ ହେଲେ ବିପଦ ଅଛି। ସଭାପତି ଜୟପୁର ଯାଇଛନ୍ତି ମୁଁ ଶୁଣିଛି। ନାଇଁ, ମୋତେ ନା ଇଏ ସଭାପତି ନିଜେ କଥା ହେଇଛନ୍ତି କି ତାଙ୍କ ପିସିସିରୁ କଥା ହେଇଛନ୍ତି, କେହି କଥା ହେଇନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ମୋତେ କହୁଥିଲେ।
କଂଗ୍ରେସ ଗୋଷ୍ଠୀ କନ୍ଦଳକୁ ଯେତେ ଲୁଚାଇବାକୁ ଚେଷ୍ଟା କରାଗଲେ ମଧ୍ୟ ତାହା ଲୁଚୁନାହିଁ। ତେଣୁ ବେଳୁ ହିଁ ସତର୍କ ନହେଲେ ପଞ୍ଚାୟତ ନିର୍ବାଚନରେ ଚିତ୍ପାଟଙ୍ଗ ମାରିବା ନିଶ୍ଚିତ ହୋଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତି ଓ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.